ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖୁବ୍ ସହଜ ଉପାୟରେ କାଶ୍ମିରୀ ଦମ୍ ଆଳୁ ବନେଇବା ଶିଖେଇବି। ତ ଚାଲନ୍ତୁ ଡେରି ନକରି ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ସିଝା ଆଳୁ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ୟୁଜ୍ କରିଛି, ଆପଣ ଚାହିଁଲେ ୟାଠୁ ଛୋଟ ଆଳୁ ବି ୟୁଜ୍ କରିପାରିବେ। ତ ପ୍ରଥମେ ଆଳୁରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ଏସବୁକୁ ଭଲସେ ମିକ୍ସ କରିନେବେ। ଆଳୁକୁ ମୁଁ ଏଠି ପ୍ରେସର କୁକରରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ରେ ସିଝେଇ ନେଇଛି। ୟାକୁ ବେଶୀ ସିଝେଇବେନି। ତ ଏଠି ଏ ଭଲସେ ମିକ୍ସ ହେଇଯାଇଛି। ତ ଏବେ ୟାକୁ ରଖିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ଗୋଟେ ଅଳେଇଚ, 2ଟା ଗୁଜୁରାତି, 2 ଇଞ୍ଚ ଡାଲଚିନି ଆଉ 2ଟା ଲବଙ୍ଗ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ମୁଁ ଏଠି ଟିକେ ମୋଟା ମୋଟା କରିକି କାଟି ନେଇଛି। ତାପରେ 2 ଇଞ୍ଚ ଅଦା ଆଉ 4-5 କୋଲ ରସୁଣ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2 ମିନିଟ୍ ପାଇଁ ଟିକେ ଭାଜି ନେବେ। ଏସବୁକୁ ଭାଜିକି ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ଏଇଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କିଛି କାଜୁ ପକାଇବେ ଆଉ କାଜୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଇଠି ଏ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବେ। ତାପରେ ଏ ପୁରାପୁରି ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ପେଷ୍ଟ ବନେଇବା। ୟାକୁ ଗରମ ଅବସ୍ଥାରେ ଗ୍ରାଇଣ୍ଡ କରିବେନି ଆଉ ଯେତେବେଳେ ପେଷ୍ଟ ବନେଇବେ ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ। ତ ଏବେ ନେକ୍ସଟ ପ୍ରୋସେସ୍ରେ ସେମ୍ ପ୍ୟାନ୍ ନେଇଛି, ଏଥିରେ 2 ବଡ଼ ଚାମଚ ତେଲ ପକାଇବା ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ପକାଇବେ ଆଉ ୟାକୁ ଫ୍ରାଏ କରିନେବେ। ମିଡ଼ିୟମ୍ ହାଇ ଫ୍ଲେମ୍ ରଖିକି ଆଳୁକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିନେବେ। ତ ଏଠି ଆଳୁ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତ ମୁଁ ଏଠି ସେମ୍ ପ୍ୟାନ୍ ନେଇଛି, ଏଥିରେ ଟିକେ ତେଲ ରହିଯାଇଛି। ଏଇ ତେଲରେ ଦମ୍ ଆଳୁ ବନେଇବା। ତ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ ଆଉ ଜିରାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମିରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ିଯିବ। ତାପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିଦେବେ ଆଉ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଗୋଟେ ଚାମଚ ପାଣି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ମିକ୍ସ କରିକି 2 ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇବେ ଆଉ ୟାକୁ ମିକ୍ସ କରିନେବେ ଆଉ ଅଧ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଟମାଟୋ ପ୍ୟୁରି ଆଡ଼୍ କରିବେ। ଟମାଟୋ ପ୍ୟୁରି ନଥିଲେ ଆପଣ ଏଠି ଟମାଟୋର ପେଷ୍ଟ ନହେଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ପ୍ୟୁରି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଦହି ଆଡ଼୍ କରିବା। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଛି। ଦହି ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଆଉ ଦହି ଆଡ଼୍ କଲା ସମୟରେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହି ଛିଡ଼ିଯିବ। ଏଠି ଦହି ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଆଳୁକୁ ଏମିତି ଗୋଟେ ଟୁଥପିକ୍ ନେଇକି ୟାକୁ ଏମିତି ଟିକେ ପ୍ରିକ୍ କରିନେବେ, ଯାହାଦ୍ୱାରା ଏ ମସଲା ସହିତ ଭଲସେ କୁକ୍ ହେଇପାରିବ। ତ ଏମିତି କରିକି ସବୁ ଆଳୁକୁ ଏମିତି ପ୍ରିକ୍ କରିକି ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବେ ଆଉ ହାଫ୍ ଟି ସ୍ପୁନ୍ କସୁରୀ ମେଥି ଆଉ ୟାକୁ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଆଳୁ ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ, କିନ୍ତୁ ୟାର ଗ୍ରେଭିକୁ ବେଶୀ ପତଳା କରିବେନି, ଟିକେ ଗାଢ଼ ରହିଲେ ଖାଇବାକୁ ଟେଷ୍ଟି ଲାଗିବ। ତାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭି ସହିତ ଆଳୁ ଭଲସେ କୁକ୍ ହେଇଯାଇଛି ଆଉ ୟାର ଗ୍ରେଭି ଆପଣ ଦେଖିପାରୁଥିବେ କେତେ ଥିକ୍ ଅଛି। ତ ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ତ ଏଠି ଆମର ଟେଷ୍ଟି ଗରମା ଗରମ ଦମ୍ ଆଳୁ ରେଡ଼ି ହେଇଗଲା ସର୍ଭ କରିବା ପାଇଁ।
ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ରୁଟି ପରଟା ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ କାଶ୍ମିରୀ ଦମ୍ ଆଳୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।